ହାପି ଫାଷ୍ଟପୁଡ଼ର ଆଉ ଏକ ଆଉଟିଲେଟ ଶୁଭ ଉଦଘାଟନ। ଦର୍ଶକ ବନ୍ଧୁ, ଚଟପଟା ଖାଦ୍ୟ ଖାଇବାକୁ କିଏ ବା ପସନ୍ଦ ନ କରେ? ଆଜିର ଯୁବପିଢ଼ିମାନଙ୍କ ପାଇଁ ସୁସ୍ୱାଦ୍ୟ ଖାଦ୍ୟ ଯୋଗାଇ ଦେବାକୁ ଚେଷ୍ଟା କରିଛନ୍ତି ଅଜୟ ମୁଦୁଲି। କଟକ ବାଙ୍କି ରୋଡ଼ ଗୋଡ଼ିସାହି ହନୁମାନ ମନ୍ଦିର ଛକ ନିକଟରେ ହାପି ଫାଷ୍ଟଫୁଡ୍ ଖୋଲାଯାଇଛି। ସବୁ ଗ୍ରାହକଙ୍କୁ ସୁହାଇଲା ଭଳି ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ କରାଯାଏ। ଶ୍ରୀ ଅଜୟ ମୁଦୁଲିଙ୍କ କହିବା ଅନୁଯାୟୀ, ଯେଉଁ ଯୁବକମାନେ ପଇସା ପାଇଁ ଖରାପ ବାଟକୁ ଚାଲି ଯାଉଛନ୍ତି, କିଭଳି ସ୍ୱାବଲମ୍ବୀ ହେବେ ଏଥିପାଇଁ ଏହା ଏକ ପ୍ରକାରର ପ୍ରୟାସ ଆରମ୍ଭ କରିଛନ୍ତି। ମୁଖ୍ୟ ଅତିଥି ପୂର୍ବତନ ସଭାପତି ଓକିଲ ସଂଘ ଶ୍ରୀଯୁକ୍ତ ଜଗଦାନନ୍ଦ ତ୍ରିପାଠୀ ସମସ୍ତଙ୍କୁ ସାଧୁବାଦ ଜଣାଇବା ସହ ସମସ୍ତଙ୍କୁ କହିଥିଲେ, ଏଠାକୁ ଆସନ୍ତୁ ଏବଂ ସ୍ୱାଦିଷ୍ଟ ଖାଦ୍ୟର ମଜା ନିଅନ୍ତୁ।
ସୁରାମ ସାହୁ, ଆଠଗଡ଼, ପୂର୍ବତନ ନଗରପାଳ। ଏଇଟା ମୋର 25 ବର୍ଷର ଜାଗା। ଯେହେତୁ ଏଠି ଟିକେ ବନ୍ଦ ବାନ୍ଦ ହେଇକି ପଡ଼ିକି ସବୁ ଇଏ ଥିଲା, ପିଲାମାନେ ସବୁ ଆଗ୍ରହ ପ୍ରକାଶ କରିକି ସେ ତାଙ୍କର ଯେତେବେଳେ ଚାହିଁଲେ କରିବା ପାଇଁ, ତାଙ୍କୁ ଟିକେ ସୁଯୋଗ ଦିଆହେଉଛି। ସେମାନେ ବି କରନ୍ତୁ। ଏ ଏରିଆର ପିଲାମାନେ ସବୁ କଲେଜ ପିଲା, ବହୁତ ଫ୍ୟାକ୍ଟ୍ରିର ଲୋକମାନେ କିଛି କିଛି ଚାହୁଁଛନ୍ତି ଏ ଜିନିଷ ଉପରେ ସେମାନେ ଖାଇବାକୁ। ସେ ବହୁତ ନୂଆ ଆଇଟମ୍ ସବୁ ବନେଇବେ। ହାଇଦ୍ରାବାଦୀ ବିରିୟାନୀ ଠାରୁ ଆରମ୍ଭ କରିକି ସେ ସବୁ ହାଇଦ୍ରାବାଦୀ ଖାନା ବନେଇବେ। ତେଣୁକରି ସେମାନଙ୍କୁ ପିଲାମାନଙ୍କ ପାଇଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏସବୁ ସୁବିଧା ରଖାହେଉଛି। ସେମାନେ ଲୋକମାନଙ୍କ ସେବା କରନ୍ତୁ, ସେବା ହିଁ ଧର୍ମ। ଆଉ ଲୋକମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଟିକେ ଆସିକି ଆଟଲିଷ୍ଟ ବୁଲିକି ଯାଆନ୍ତୁ, ଦେଖନ୍ତୁ ଲୋକମାନଙ୍କର କେମିତି। ବିଶେଷ ହାଇଦ୍ରାବାଦ ବିରିୟାନୀ ଅଛି, ଟାଙ୍ଗଡ଼ି ଚିକେନ୍ ଅଛି ଆଉ ପୋଡ଼ା ମାଂସ ଅଛି। ଏଇଟା ହେଲା।
ପୂର୍ବତନ ସଭାପତି, ଆଠଗଡ଼ ଓକିଲ ସଂଘ। ହଁ, ନିଶ୍ଚିତ ଭାବରେ ଖୁସିର ଖବର। ଆଉ ଗୋଟିଏ ଏଇଭଳି ଦୋକାନ ଏ ଜାଗାରେ ନଥିବା ଏଇଠି ଖୋଲିଛି ଏବଂ ସେ ଯେଉଁ ପିଲାମାନେ ଯିଏ କରିବାକୁ ଆସିଛନ୍ତି ଦୋକାନ, ସେମାନଙ୍କୁ ମଧ୍ୟ ମୁଁ ଜାଣିଛି। ସେମାନେ ପୂର୍ବରୁ ସବୁ ବିଭିନ୍ନ ଜାଗାରେ ଦୋକାନ କରି, ଭଲ ରୋଷେଇ କରି, ସେ ତାଙ୍କର ନାଁ ବି ଭଲ ସବୁ ଆମର ଫାଷ୍ଟଫୁଡ଼୍ କରିଛନ୍ତି, ଇଏ କରିକି ନାଁ କରିଛନ୍ତି। ତେଣୁ ଏଠି ଖୋଲୁଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଦେବା ସଙ୍ଗେ ସଙ୍ଗେ ଏବଂ ଏରିଆରେ ଆମର ଯେହେତୁ ପାଖାପାଖି ଫାଷ୍ଟଫୁଡ଼ର କିଛି ବନ୍ଦୋବସ୍ତ ନଥିଲା, ପାଖରେ ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟି ରହିଛି ଏବଂ ଏଠି ରହିଛି ଏପଟ ଆଠଗଡ଼। ମୁଁ ଆଠଗଡ଼ ପରିଚୟ ଦେବାର କାରଣ ହେଲା କ'ଣ, ଆଠଗଡ଼ ଆଉ ଏ ଅଞ୍ଚଳ ଇଏ ଆମର ଗୋଟେ ପରିବାର ଭଳିଆ ଅଞ୍ଚଳ। ତେଣୁ ଏଇଠି ଯେହେତୁ ଆମର ଏ ଜାଗା ପୂର୍ବତନ ସଭାପତି ଯିଏ ଏବଂ ଆମର ଯେଉଁ ପୂର୍ବତନ ନଗରପାଳ ଥିଲେ ଆଠଗଡ଼ ଏନ୍ଏସିର ପରଶୁରାମ ସାହୁ, କଂଗ୍ରେସ ସମୟରେ ତାଙ୍କରି ଜାଗା। ଏବଂ ସେ ପିଲାମାନେ ଯେତେବେଳେ ଉତ୍ସୁକ ହୋଇ କହିଲେ ଯେ ଆମେ ଏଠି ଦୋକାନ କରିବୁ, ଏଠି ଦୋକାନ ନାହିଁ ବୋଲି, ଭାଇ ଖୁସି ହେଇକି ତାଙ୍କୁ ଇଏ କଲେ। ଆଉ ହାପି ବୋଲି ଆମର ଯେଉଁ ଆମର ଏଇ ଦେଖନ୍ତୁ, ଏଇଠି ହାପି ଫାଷ୍ଟଫୁଡ଼ ନାଁ ଦିଆହେଇଛି। ହାପି ହେଉଛି ଗୋଟେ ଭଲ ମିସ୍ତ୍ରୀ ଏବଂ ଭଲ ପିଲା, ସିଏ ଏଇଠି ଦୋକାନଟା ବି କରିବ। ତେଣୁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଏବଂ ସବୁ ଅଞ୍ଚଳବାସୀ ଏବଂ ସମସ୍ତଙ୍କୁ ଏଇ କ୍ୟାମେରା ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ଆଜି ହେଉଛି ଆମର ପୂଜା ହେଉଛି ଦୋକାନ ଏବଂ କାଲି ହେଉଛି ଆମର ଦୋକାନ ଇନାଗୁରେସନ୍ ହେବ। ସମସ୍ତେ ଆସନ୍ତୁ, ସ୍ୱାଦିଷ୍ଟ ଖାଦ୍ୟ ଅନୁଭବ କରନ୍ତୁ।
ଦୋଳଗୋବିନ୍ଦ ଶତପଥୀ। ବେକାର ସମାଜ ସେବା କରୁଥିବା ପିଲାମାନଙ୍କୁ ଏଠି ଗୋଟେ ସୁବର୍ଣ୍ଣ ସୁଯୋଗ ଦିଆଯାଉଛି ଫାଷ୍ଟଫୁଡ଼୍ ପାଇଁ। ଏମାନେ ବୁଲୁଥିଲେ, ଆସି ଏଠି କରନ୍ତୁ। ଆଉ ଆମର ହାଇଦ୍ରାବାଦ ବିରିୟାନୀର ସିଷ୍ଟମ୍ ରହିଛି, ଆଉ ଟାଙ୍ଗରି ଚିକେନ୍ ଏସବୁର ରହିଛି, ପୋଡ଼ା ଚିକେନ୍। ଲୋକେସନ୍ ଆମର ଏଇଟା ଗୋଡ଼ିସାହି ଫାଣ୍ଡି ଛକ, ହନୁମାନ ଛକ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।